ଭୁବନେଶ୍ବରରେ 13 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ ୮ ଏବଂ ସ୍ଥାନୀୟ ଅଞ୍ଚଳରୁ ୫ ଜଣ ଚିହ୍ନଟ ହୋଇଛନ୍ତି। ଏଥିସହିତ ଭୁବନେଶ୍ବରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ୩୪୫କୁ ବୃଦ୍ଧି ପାଇଛି। ସାଲିଆସାହିର ୫୫ ବର୍ଷୀୟ ଜଣେ ରେଳ କର୍ମଚାରୀଙ୍କୁ କରୋନା ହୋଇଛି। ସେହିପରି ଖଣ୍ଡଗିରି ଅଞ୍ଚଳର ଜଣେ ୨୧ ବର୍ଷୀୟ ମହିଳା କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଭୀମଟାଙ୍ଗୀ ଅଞ୍ଚଳର ଜଣେ ୩୨ ବର୍ଷୀୟ ପୁରୁଷ ପଜିଟିଭ୍। ନୀଳାଦ୍ରି ବିହାର ୫୭ ବର୍ଷୀୟ ପୁରୁଷ ମଧ୍ୟ ପଜିଟିଭ୍ ଭାବରେ ଚିହ୍ନଟ ହୋଇଛନ୍ତି। ତାଙ୍କ ପରିବାର ଲୋକ ଆସାମରୁ ଫେରିଥିଲେ। ସେହିପରି ଅନ୍ୟ ଜଣେ ଜୟଦେବ ବିହାର ୧୮ ବର୍ଷୀୟ ଯୁବକ ମଧ୍ୟ ଏଥିରେ ଆକ୍ରାନ୍ତ ହୋଇଛନ୍ତି। ଭୁବନେଶ୍ବରରେ କୋଉଠି ନା କୋଉଠି ଲୋକାଲ କେସ୍କୁ ନେଇକି ଚିନ୍ତା ବଢ଼ିଛି। ଯେଭଳି ଭାବରେ ଭୁବନେଶ୍ବରରେ ୧୩ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସଙ୍ଗରୋଧ କେନ୍ଦ୍ରରୁ ୮ ଏବଂ ଲୋକାଲ କେସ୍ ଯଦି ରହିଛି ସ୍ଥାନୀୟ ଅଞ୍ଚଳରୁ ୫ ଜଣ ଚିହ୍ନଟ ହୋଇଛନ୍ତି। ଯଦି ଦେଖିବା କି ଏଥିସହିତ ଭୁବନେଶ୍ବରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ୩୪୫କୁ ବୃଦ୍ଧି ପାଇଛି। ସାଲିଆସାହିର ୫୫ ବର୍ଷୀୟ ଜଣେ ରେଳ କର୍ମଚାରୀଙ୍କୁ କରୋନା ହୋଇଛି। ସେହିପରି ଖଣ୍ଡଗିରି ଅଞ୍ଚଳର ଜଣେ ୨୧ ବର୍ଷୀୟ ମହିଳା କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଭୀମଟାଙ୍ଗୀ ଅଞ୍ଚଳର ଜଣେ ୩୨ ବର୍ଷୀୟ ପୁରୁଷ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୀଳାଦ୍ରି ବିହାର ୫୭ ବର୍ଷୀୟ ପୁରୁଷ ମଧ୍ୟ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ପରିବାର ସମସ୍ତେ ଆସାମରୁ ଫେରିଥିଲେ। ସେହିପରି ଜୟଦେବ ବିହାରରୁ ଜଣେ ୧୮ ବର୍ଷୀୟ ଯୁବକ କରୋନାରେ ଆକ୍ରାନ୍ତ ହୋଇଛନ୍ତି।